Krishna Krishna, Hare Hare, Hare Rama Hare Rama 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 Hare Hare.
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ତତ୍ସହିତ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ସମ୍ପର୍କରେ ଆଲୋଚନା କରୁଥିଲା ବେଳେ ଆଜି ଆମେ ଶୁଣିବା ଗୋଟିଏ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁଟି ହେଉଛି ପ୍ରଭୁଙ୍କ ସହିତ ମିଳିତ ହେଲେ ଭକ୍ତବୃନ୍ଦ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆକର୍ଷଣରେ ଆକର୍ଷିତ ହେଇ ଭାରତବର୍ଷର କୋଣ ଅନୁକୋଣରୁ ଆସିଛନ୍ତି ଭକ୍ତମାନେ, ଆଚାର୍ଯ୍ୟମାନେ ଏବଂ ତତ୍ସହିତ ଆସିଛନ୍ତି ସନ୍ଥ ଏବଂ ଯୁଗପୁରୁଷୋତ୍ତମମାନେ। ଯୁଗପୁରୁଷୋତ୍ତମମାନେ ଏହି କ୍ଷେତ୍ରକୁ ଆକର୍ଷିତ ହୋଇ ଆସି ନିଜର ମତ ଏକାକାର କରିଛନ୍ତି ଏହି ସ୍ଥାନରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚୁମ୍ବକୀୟ ଆକର୍ଷଣରେ ଆକର୍ଷିତ ହୋଇ ଏଠାକୁ ମଧ୍ୟ ଆସିଛନ୍ତି ମହାପ୍ରଭୁ କୃଷ୍ଣ ଚୈତନ୍ୟ ଦେବ। ଯେମିତି ଏହି ସ୍ଥାନକୁ ଆସିଛନ୍ତି ଶଙ୍କରାଚାର୍ଯ୍ୟ, ଶିବାବତାର ଆଦି ଶଙ୍କରାଚାର୍ଯ୍ୟ ଆସିଛନ୍ତି, ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଆସିଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ଆସିଛନ୍ତି ମଧ୍ୟ ବଲ୍ଲଭାଚାର୍ଯ୍ୟ ପ୍ରମୁଖ। ଠିକ୍ ସେଇଭଳି ଭାବରେ ଏ କ୍ଷେତ୍ରକୁ ମଧ୍ୟ ଆସିଛନ୍ତି ନବଦ୍ୱୀପରେ ଧରାବତରଣ କରିଥିବା ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ଆମେ ପୂର୍ବରୁ ବିବିଧ କଥା ଶ୍ରବଣ କରିଛେ ମହାପ୍ରଭୁ କୃଷ୍ଣ ଚୈତନ୍ୟଙ୍କ ସମ୍ପର୍କରେ। ଆଉ ସେ ତ ପିଲାଟି ଦିନରୁ ନିମାଇ ଭାବରେ ପରିଚିତ ଏବଂ ତତ୍ସହିତ ଗୌରଚନ୍ଦ୍ର ଭାବରେ ବିଶେଷ ଭାବରେ ପରିଚିତ। କିନ୍ତୁ ବିଶ୍ୱମ୍ଭର ବୋଲି ମଧ୍ୟ ବହୁ ଲୀଳା ସହିତ ତାଙ୍କରି ନାମ ମଧ୍ୟ ସଂଯୁକ୍ତ। ତେବେ ଯେତେବେଳେ ସେ ଦୀକ୍ଷା ଗ୍ରହଣ କରିଛନ୍ତି, ସନ୍ନ୍ୟାସ ଦୀକ୍ଷା, କେଶବ ଭାରତୀଙ୍କ ପାଖରୁ ଯେତେବେଳେ ଦୀକ୍ଷା ଗ୍ରହଣ କରିସାରିଛନ୍ତି, ତାଙ୍କର ସନ୍ନ୍ୟାସ ଦୀକ୍ଷା ପରେ ସେ ହେଇଯାଇଛନ୍ତି ଗୁରୁଙ୍କ ପ୍ରଦତ୍ତ ନାମ ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ସେ ଆସିଛନ୍ତି ଉତ୍କଳ ଖଣ୍ଡକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାତୁଲ ଚରଣରେ ପ୍ରାର୍ଥନା କରିଛନ୍ତି। ଆପଣମାନେ ଶ୍ରବଣ ପୂର୍ବରୁ କରିସାରିଛନ୍ତି। କାରଣ ସେ ଯେତେବେଳେ ଆସିଛନ୍ତି ଏଇ ଉତ୍କଳ ଖଣ୍ଡକୁ ଆସିବା ସମୟରେ ବଡ଼ ବନ୍ଧୁର ରାସ୍ତା ଅତିକ୍ରମ କରି ଆସିଛନ୍ତି ଏବଂ ଯେତେବେଳେ ଆସିଛନ୍ତି ତାଙ୍କ ସହିତରେ ଚାରିଜଣ ବନ୍ଧୁ ତାଙ୍କର ଆସିଛନ୍ତି, ତାଙ୍କର ଚାରିଜଣ ସେବକ ଭାବରେ ଆସିଛନ୍ତି, କୀର୍ତ୍ତନ ସାଥୀ ଭାବରେ ଆସିଛନ୍ତି। ନିତ୍ୟାନନ୍ଦ ପ୍ରଭୁ ଆସିଛନ୍ତି, ଦାମୋଦର ପ୍ରଭୁ ଆସିଛନ୍ତି, ମୁକୁନ୍ଦାନନ୍ଦ ଆସିଛନ୍ତି ଏବଂ ଜଗଦାନନ୍ଦ ଆସିଛନ୍ତି। ଏ ଚାରିଜଣ ତାଙ୍କ ସହିତ ଆସିଛନ୍ତି ଏବଂ ବିଶେଷ କରି ସୁବର୍ଣ୍ଣରେଖା ନଦୀ ପାଖରେ ଅତିକ୍ରମ କରିଛନ୍ତି। ତାପରେ ନିତ୍ୟାନନ୍ଦ ପ୍ରଭୁଙ୍କ ସହିତରେ ଗୋଟିଏ ଲୀଳା ହେଇଛି, ଦଣ୍ଡ ଭଙ୍ଗ କାର୍ଯ୍ୟକ୍ରମ ଘଟିଛି। ଅର୍ଥାତ୍ ଚୈତନ୍ୟ ଦେବଙ୍କର ଯେଉଁ ଦଣ୍ଡ, ସେ ଦଣ୍ଡକୁ ଭାଙ୍ଗି ଦେଇଛନ୍ତି ନିତ୍ୟାନନ୍ଦ ପ୍ରଭୁ। ଏବଂ ତତ୍ପରେ ସେ ଆଗେ ଆଗେ ଆସିଛନ୍ତି ଏବଂ ତତ୍ସହିତରେ ପଛେ ପଛେ ଆସୁଛନ୍ତି ଏଇ ଚାରିଜଣ ସଖା। ଏବଂ ସମସ୍ତେ ଆସିଛନ୍ତି ଜଳେଶ୍ୱରକୁ। ଜଳେଶ୍ୱର ପରେ ସେମାନେ ବିଶେଷ କରି ଆସିଛନ୍ତି ଯାଜପୁର ମଧ୍ୟ ଦେଇ ମହାନଦୀରେ ସ୍ନାନ କରି ପ୍ରବେଶ କରିଛନ୍ତି ଉତ୍କଳ ଖଣ୍ଡରେ। ଯେତେବେଳେ ଉତ୍କଳ ଖଣ୍ଡରେ ପହଞ୍ଚିଛନ୍ତି, ଅଠରନଳା ପାଖରେ ପ୍ରଭୁ କହିଛନ୍ତି, ଆପଣମାନେ ଆଗ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ ନା ମୁଁ ଯିବି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି? ବନ୍ଧୁମାନେ କହିଛନ୍ତି, ଆପଣ ଯାଇ ଆଗ ଦର୍ଶନ କରନ୍ତୁ। ବଡ଼ ଭକ୍ତିପୂର୍ଣ୍ଣ ଭାବରେ ଏବଂ ଉଚ୍ଚକିତ ଯେଭଳି ଭାବରେ ମହୋଦଧିରୁ ଉତ୍ତାଳ ତରଙ୍ଗ ଉଠୁଛି, ଉର୍ମିମାଳା ଉଠୁଛି, ସେଇଭଳି ଭାବରେ ବାହୁ ତୋଳି ନୃତ୍ୟ ଶୈଳୀରେ ଆଗେଇ ଆସିଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଯେତେବେଳେ ସେ ଗରୁଡ଼ ସ୍ତମ୍ଭ ପାଖରେ ଦର୍ଶନ କରିଛନ୍ତି, ତାଙ୍କର ମହାଭାବ ପ୍ରକଟିତ ହେଇଛନ୍ତି ଏବଂ ମହାଭାବ ପ୍ରକଟିତ ହେଇ ଯେଭଳି ଗରୁଡ଼ ସ୍ତମ୍ଭ ପୂର୍ବରୁ ପାଖରୁ ଯେତେବେଳେ ତାର ବାମ ପଟରୁ ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ଗୋଟିଏ ଆଖି ଦେଖିଛନ୍ତି, ସେ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ଏବଂ ଅଭ୍ୟନ୍ତରରେ କିଏ ଅଛନ୍ତି? ରାଧାରାଣୀ ଅଛନ୍ତି। ତେଣୁ ସେ ପ୍ରଭାବିତ ହେଇଛନ୍ତି ଭିତରକୁ ପ୍ରବେଶ କରିବା ପାଇଁ, ଗମ୍ଭୀରାକୁ ପ୍ରବେଶ କରିବା ପାଇଁ। ଏବଂ ଯେତେବେଳେ ଗମ୍ଭୀରାକୁ ପ୍ରବେଶ କରୁଛନ୍ତି, ସେହି ସମୟରେ ପ୍ରସାଦ ନିବେଦନ ହେଉଛନ୍ତି ପ୍ରଭୁଙ୍କୁ। ଏବଂ ସେ ଯେତେବେଳେ ପଢ଼ିଆରୀମାନଙ୍କ ଦ୍ୱାରା ଅବରୁଦ୍ଧ ହେଇଛନ୍ତି, ମୂର୍ଚ୍ଛା ଯାଇଛନ୍ତି। ଏହି ମୂର୍ଚ୍ଛା ଯିବା ସମୟରେ ବିଶେଷ ଭାବରେ ବଡ଼ ସଂଯୋଜିତ ହେଇଛନ୍ତି ଯିଏ ହେଉଛନ୍ତି ରାଜଗୁରୁ ବାସୁଦେବ ଭଟ୍ଟାଚାର୍ଯ୍ୟ ଏବଂ ଗଜପତି ପ୍ରତାପ ରୁଦ୍ରଦେବ, ଯାହାଙ୍କୁ ବିଶେଷ ଭାବରେ ସାର୍ବଭୌମ ଉପାଧିରେ ଭୂଷିତ କରିଛନ୍ତି, ସାର୍ବଭୌମ ସେଠି ଥିଲେ। ଆପଣମାନେ ପୂର୍ବ ଅଧ୍ୟାୟରୁ ଶ୍ରବଣ କରିଛନ୍ତି ଯେ ସାର୍ବଭୌମ ବଡ଼ ମହତି ହୃଦୟରେ ଏଇ ଯେଉଁ 25 ବର୍ଷର ଯୁବକ ଗୌରତନୁ ବିଶିଷ୍ଟ ମୂର୍ଚ୍ଛା ଯାଇଛନ୍ତି, ତାଙ୍କୁ ନେଇଯାଉଛନ୍ତି, ଘରକୁ ନେଇଯାଇଛନ୍ତି, ତାଙ୍କର ଯେଉଁ ସ୍ଥାନରେ ଆଶ୍ରମ ସ୍ଥାନକୁ ନେଇଯାଇଛନ୍ତି, ଯାହାକୁ ଆଜି ଆମେ ଗଙ୍ଗାମାତା ମଠ ବୋଲି କହୁ, ସେଇ ସ୍ଥାନକୁ ନେଇଯାଇଛନ୍ତି। ପୂର୍ବରୁ ତାହା ସାର୍ବଭୌମଙ୍କର କୁଟିଆ ଥିଲା ବା ଆଶ୍ରମ ଥିଲା, ଗଜପତି ମହାରାଜ ତାହା ତାଙ୍କୁ ପ୍ରଦାନ କରିଥିଲେ। ଯେତେବେଳେ ନେଇଛନ୍ତି, ପଛରେ ପଛରେ ଆସି ପହଞ୍ଚିଛନ୍ତି ନିତ୍ୟାନନ୍ଦ ପ୍ରଭୁ, ଦାମୋଦର ପ୍ରଭୁ, ମୁକୁନ୍ଦନନ୍ଦ ଏବଂ ବିଶେଷ କରି ଆସିଛନ୍ତି ଜଗଦାନନ୍ଦ ପ୍ରଭୁ। ଯେତେବେଳେ ପହଞ୍ଚିଛନ୍ତି, ଆମେ ବର୍ତ୍ତମାନ ଶୁଣିବା କିଭଳି ଭାବରେ ବୃନ୍ଦାବନ ଦାସ ଠାକୁର ବର୍ଣ୍ଣନା କରିଛନ୍ତି ତାଙ୍କର ଏଇ ଲୀଳାଟିକୁ। ସେ ସାର୍ବଭୌମ ମହାଶୟ ଚିନ୍ତନ୍ତି ଆପଣା ହୃଦୟ। ସାର୍ବଭୌମ ଯେତେବେଳେ ଦେଖିଛନ୍ତି ଏଇଭଳି ମୂର୍ଚ୍ଛା ଅବସ୍ଥା, ଏଇ ମୂର୍ଚ୍ଛା ଅବସ୍ଥା ଦେଖି ସାରିଲା ପରେ ସେ ହୃଦୟରେ ଭାବୁଛନ୍ତି, ତିନୋଟି ଜିନିଷକୁ ପ୍ରତ୍ୟକ୍ଷ କରିଛନ୍ତି। ଗୋଟିଏ ଜିନିଷ ହେଉଛନ୍ତି ଯେଉଁ ସେ ଆରମ୍ଭ କରିଛନ୍ତି ଗର୍ଜନ, ଅର୍ଥାତ୍ ନାମ ସଂକୀର୍ତ୍ତନର ଯେଉଁ ହୁଙ୍କାର ସେ ଦେଇଛନ୍ତି, ଏହା ସେ ପୂର୍ବରୁ ଶୁଣିନଥିଲେ। ଦ୍ୱିତୀୟଟି ହେଉଛି ଯେଭଳି ଭାବରେ ତାଙ୍କର ଆଖିରୁ ଅଶ୍ରୁ ବିଗଳିତ ହେଉଛି, ଅଶ୍ରୁ ଯେଭଳି ବିଗଳିତ ହେଉଛି, ୟାକୁ ଦେଖି ମଧ୍ୟ ସେ ନିଜେ ମଧ୍ୟ ଆଚମ୍ବିତ ହେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଏଭଳି ଆଖିରୁ ଚକ୍ଷୁରୁ ଏଭଳି ଲୋତକ ଅଶ୍ରୁ ପ୍ରବାହିତ ହୁଏ, ଏହା ମଧ୍ୟ ସେ ଦେଖିନଥିଲେ। ଏବଂ ତତ୍ସହିତ ଏ ଯେଉଁ ଅଲୌକିକ ଲୀଳା, ମୂର୍ଚ୍ଛା ହେବାର ଯେଉଁ ଲୀଳା, ଏ ଲୀଳା ମଧ୍ୟ ତାଙ୍କୁ ଆଚମ୍ବିତ କଲା। ସେଇଥିପାଇଁ କହିଛନ୍ତି ଯେ ବୁଝିଲି ନିଶ୍ଚୟ ଏହି ଜନ ଅଟନ୍ତି ଶ୍ରୀକୃଷ୍ଣ ଚୈତନ୍ୟ। ଏହା ମନେ କରିଛନ୍ତି ସାର୍ବଭୌମ। ଏହା ବିଚାର କଲା ପରେ ଯେଭଳି ପିମ୍ପୁଡ଼ିମାନେ ଧାନ ନୁହେଁ ଆଜ୍ଞା, ଯେମିତି ଚାଉଳ କଣିକାକୁ ଖୁଦକୁ ବୋହି ନିଅନ୍ତି, ଆପଣମାନେ ଏହାକୁ ଦେଖିଥିବେ, ଉପମା ଅନୁସାରେ ପ୍ରଦାନ କରାଯାଇଛି ଗ୍ରନ୍ଥରେ। ସେଇଭଳି ଆଦେଶ ପାଇବା ମାତ୍ରେ ରାଜଗୁରୁଙ୍କର, ସାର୍ବଭୌମ ପ୍ରଭୁଙ୍କର ଯେତେବେଳେ ଆଦେଶ ପାଇଛନ୍ତି, ପଢ଼ିଆରୀମାନେ ତତ୍ସହିତ ତାଙ୍କର ଯେଉଁମାନେ ସେବାୟତ ଥିଲେ ବୋହି ନେଇଛନ୍ତି, ତାଙ୍କ କୁଟିଆକୁ, ଆଶ୍ରମକୁ ବୋହି ନେଇଛନ୍ତି। ଏହି ସମୟରେ ଆସି ପହଞ୍ଚୁଛନ୍ତି ଯେଉଁ ତାଙ୍କର ପଛରେ ପଛରେ ଆସୁଥିବା ଚାରିଜଣ, ସେ ଚାରିଜଣଙ୍କର ଭିତରେ ଅଛନ୍ତି ନିତ୍ୟାନନ୍ଦ ପ୍ରଭୁ, ଦାମୋଦର ପ୍ରଭୁ, ମୁକୁନ୍ଦ ପ୍ରଭୁ ଏବଂ ଜଗଦାନନ୍ଦ। ଆସି ପହଞ୍ଚିଲା ପରେ ଆବୋରିଛନ୍ତି ସାର୍ବଭୌମ ମୂର୍ଚ୍ଛାର ନୁହଇ ଖଣ୍ଡନ। ଶେଷରେ ଯୁକ୍ତି ସାର୍ବଭୌମ କଲେକ ଭାବି ନିଜ ମନ, ଆପଣା ଭବନେ ଉଠାଇ ପ୍ରଭୁଙ୍କୁ ନେଇଯିବି କହି। ଏହା ବର୍ଣ୍ଣନା ଅଛି। ମନରେ ମନରେ ଚିନ୍ତା କଲେ ଯେ ଏ ଯେଉଁ ଯୁବକ, ଗୌରବର୍ଣ୍ଣର ଯୁବକ ମୂର୍ଚ୍ଛା ଯାଇଛନ୍ତି, ତାଙ୍କୁ ମୁଁ ଉଠେଇ ନେବି ଘରକୁ। ଉଠେଇ ନେଇଛନ୍ତି। ଆଦେଶ କରିସାରିଲା ପରେ ସାର୍ବଭୌମ ସମସ୍ତେ ବୋହି ନେଇଛନ୍ତି। କାହାଙ୍କୁ ନା ଗୌରଚନ୍ଦ୍ରଙ୍କୁ ବୋହି ନେଇଛନ୍ତି। ଭକତ ଗଣେ ପରବେଶୀ ମିଳିଲେ ପ୍ରଭୁ ସଙ୍ଗେ ଆସି, ଦେଖି ଅତ୍ୟନ୍ତ ସାର୍ବଭୌମ ହୋଇଲେ ହରଷିତ ମନ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସାର୍ବଭୌମ, ଇଏ ହେଉଛନ୍ତି ମିଥିଳାରେ ଯେଉଁ ନବ୍ୟ ନ୍ୟାୟ ଶାସ୍ତ୍ର ଅଧ୍ୟୟନ କରି ଫେରିଥିବା। କାରଣ ତତ୍କାଳରେ ଷୋଡ଼ଶ ଶତାବ୍ଦୀ ବେଳକୁ ମିଥିଳା ଥିଲା ଏଭଳି ଏକ ଭୂଖଣ୍ଡ ଯେଉଁଠାରେ ନବ୍ୟ ନ୍ୟାୟଶାସ୍ତ୍ର ଅଧ୍ୟୟନ କରିଛନ୍ତି ବା କରାଯାଉଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ସେଠି ଯେତେବେଳେ ବାସୁଦେବ ଭଟ୍ଟାଚାର୍ଯ୍ୟ ଆମର ସାର୍ବଭୌମ ମହୋଦୟ ଶିକ୍ଷା ଅର୍ଜନ କରୁଥିଲେ, ସେ ଶିକ୍ଷା ଅର୍ଜନ କରୁଥିଲା ବେଳେ ତାଙ୍କୁ ଗ୍ରନ୍ଥ ନ୍ୟାୟଶାସ୍ତ୍ର ମିଳିନଥିଲା। ତେଣୁ ସେ ନିଜେ ନିଜେ ଉପକ୍ରମ କରିଥିଲେ ଏବଂ କଣ୍ଠସ୍ଥ କରିଦେଇଥିଲେ। ଏଭଳି ବିଦ୍ୱାନ, ସ୍ମରଣ ଶକ୍ତି ଯୁଗ ବିଦ୍ୱାନ ପଣ୍ଡିତ ଥିଲେ କିଏ ନା ଆମର ବାସୁଦେବ ଭଟ୍ଟାଚାର୍ଯ୍ୟ। ୟାଙ୍କୁ ଯେତେବେଳେ ଦେଖିଛନ୍ତି ପ୍ରତାପ ରୁଦ୍ରଦେବ, ନେଇ ଆସିଛନ୍ତି, ଏଭଳି ବିଦ୍ୱାନ ପଣ୍ଡିତର ପ୍ରୟୋଜନୀୟତା ଅଛି କେଉଁଠି ନା ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏଭଳି ବିଦ୍ୱାନ ପଣ୍ଡିତକୁ ଆଣିଛନ୍ତି ଏବଂ ରାଜଗୁରୁ ଉପାଧି ଦେଇଛନ୍ତି। ରାଜଗୁରୁ ଭାବରେ ସେ ଗ୍ରହଣ କରିଛନ୍ତି, କିନ୍ତୁ ସାର୍ବଭୌମ ଭାବରେ ତାଙ୍କୁ ଉପାଧି ପ୍ରଦାନ କରିଛନ୍ତି। ଏହି ସାର୍ବଭୌମ ବିଚାର କରୁଛନ୍ତି, ଆଜି ମୋର ଗୋଟିଏ ଏଭଳି ସୁଲକ୍ଷଣ ଦେଖିବାକୁ ପାଉଛି, ଆଜି ମୋର ଭାଗ୍ୟ ଯେ ଏଭଳି ଭାବରେ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଭିତରେ ଏଭଳି ଗୋଟିଏ ବିଲକ୍ଷଣ ତେଣୁ ଇଏ ନିଶ୍ଚିତ ଭାବରେ କିଛି ଅଲୌକିକ କାର୍ଯ୍ୟ ଘଟିଛି। ଏହା କହି ସେ ନେଇ ଆସିଛନ୍ତି। ଯାହାର ମାତ୍ର ଯଶ ଗୁଣ ବ୍ୟାଖ୍ୟା କରନ୍ତି ଦେବଗଣ, ଅନାୟାସରେ ସେ ଈଶ୍ୱର ଆସିଲେ ସାର୍ବଭୌମ ଘର। ସାର୍ବଭୌମ ବିଚାର କରିଛନ୍ତି ହୃଦୟ ଭିତରେ, ଏ ମତ ଅହୋଭାଗ୍ୟ। ତେଣୁକରି ସେ ନିଜେ ବିଚାର କରି ନିଜ ପ୍ରକୋଷ୍ଠକୁ, ନିଜ ଗୃହ ଭିତରକୁ, ନିଜ ଆଶ୍ରମ ଭିତରକୁ ଘେନି ଆସିଛନ୍ତି। ଯାର କୀର୍ତ୍ତି ମାତ୍ର ସର୍ବ ବେଦେ ବ୍ୟାଖ୍ୟା କରେ, ଆଉ ଅନାୟାସେ ସେ ଈଶ୍ୱର ଅଇଲା ମନ୍ଦିରେ। ସେହି ଈଶ୍ୱରଙ୍କୁ ନିଜ ମନ୍ଦିରକୁ, ନିଜ ଗୃହକୁ, ନିଜ କୁଟିଆକୁ ନେଇ ଆସିଛନ୍ତି। ଏଥିପାଇଁ କୁହାଯାଇଛି ଯାହାର କୀର୍ତ୍ତି ଦେବତାମାନେ ବ୍ୟାଖ୍ୟା କରନ୍ତି। ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଭଗବାନଙ୍କ ସମ୍ପର୍କରେ କିଏ ବା କହିପାରିବ? ଆକାଶରେ ତାରା ଅଛି, କିଏ ବା ଗଣିପାରିବ? ଏବଂ ସମୁଦ୍ରରେ ଲହଡ଼ି ଆସୁଛି, ତାକୁ କିଏ ଗଣିପାରିବ? ଏବଂ ବେଳାଭୂମିରେ ଯେତେ ବାଲୁକା ଅଛନ୍ତି, ତାକୁ କିଏ ବା ଗଣିପାରିବ? ଠିକ୍ ଯେମିତି ଗଣି ହୁଏ ନାହିଁ, ସେଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ବିଶେଷ ଭାବରେ ଯୁଗପୁରୁଷୋତ୍ତମମାନଙ୍କର, ଭକ୍ତଗଣଙ୍କର, ସନ୍ନ୍ୟାସୀଗଣଙ୍କର, ସନ୍ଥମାନଙ୍କର ସେମାନଙ୍କର ଯେଉଁ ଭାବ, ତାକୁ ମଧ୍ୟ ଗଣନା କରି ହୁଏ ନାହିଁ। ସେଭଳି ଭକ୍ତ ହୋଇଥିଲେ ତାକୁ ଗଣନା କରି ହେବ। ଯେତେବେଳେ ଶ୍ରବଣ କରିଛନ୍ତି ନିତ୍ୟାନନ୍ଦ ପ୍ରଭୁ, ମୁକୁନ୍ଦ ଇତ୍ୟାଦି ଚାରି ବନ୍ଧୁ ଶ୍ରବଣ କରିଛନ୍ତି ଯେ ପ୍ରଭୁ କୃଷ୍ଣ ଚୈତନ୍ୟ ପ୍ରବେଶ କରିଛନ୍ତି ମନ୍ଦିରକୁ ଏବଂ ଦର୍ଶନ କରିଛନ୍ତି ଏବଂ ତାଙ୍କୁ ସାର୍ବଭୌମ ନେଇଯାଇଛନ୍ତି ତାଙ୍କ କୁଟିଆକୁ। ଶୁଣି ସାରିଲା ପରେ ସେହି ବଡ଼ଦାଣ୍ଡରୁ ନିଜେ ନିଜେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣେଇ ଯାଇଛନ୍ତି ସାର୍ବଭୌମଙ୍କ ପ୍ରକୋଷ୍ଠକୁ। ଯେତେବେଳେ ସାର୍ବଭୌମଙ୍କ ପ୍ରକୋଷ୍ଠକୁ ପ୍ରବେଶ କରୁଛନ୍ତି ଚାରିଜଣ ଏବଂ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ, ନିତ୍ୟାନନ୍ଦ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ଦେଖିଛନ୍ତି ସାର୍ବଭୌମ ନିତ୍ୟାନନ୍ଦକୁ ଯେମିତି ଜାଣିଛନ୍ତି, ଦେଖିଛନ୍ତି ଏଇଭଳି ଭାବରେ, କାରଣ ବିଦ୍ୱାନ ପଣ୍ଡିତ ହେଉଛି ନିତ୍ୟାନନ୍ଦ। ସେଇଭଳି ବିଦ୍ୱାନ ପଣ୍ଡିତ ଯେପରି ଭାବରେ ସାର୍ବଭୌମ, ସେଇଭଳି ବଳଦେବଙ୍କର ମୂର୍ତ୍ତି ହେଉଛି ନିତ୍ୟାନନ୍ଦ। ତେଣୁ ନିତ୍ୟାନନ୍ଦଙ୍କୁ ପ୍ରଣାମ କରିଛନ୍ତି ଦେଖୁ ଦେଖୁ, ଦର୍ଶନ କରୁ କରୁ, ଏବଂ କହୁଛନ୍ତି, ବିନୟ କରି ପାଦ ଧୂଳି ନେଇ ମସ୍ତକେ ହେଲେ ବୋଳି। ନିତ୍ୟାନନ୍ଦ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ଦେଖିଛନ୍ତି, ସାର୍ବଭୌମ ନିଜେ ସ୍ୱୟଂ ତାଙ୍କ ମନ୍ଦିର ଭିତରେ, କୁଟିଆ ଭିତରେ ବା ଆଶ୍ରମ ଭିତରେ ତାଙ୍କର ପାଦବନ୍ଦନା କରିଛନ୍ତି ଏବଂ ତାଙ୍କୁ ପ୍ରଣାମ କରିଛନ୍ତି, ପାଦ ଧୂଳି ନେଇ ମଥାରେ ବୋଳିଛନ୍ତି ଏବଂ ସାର୍ବଭୌମଙ୍କ ସହିତ ଇଚ୍ଛା କରିଛନ୍ତି ଯେ ଶ୍ରୀମନ୍ଦିରକୁ ଯିବା ପାଇଁ, ଦର୍ଶନ କରିବା ପାଇଁ। କାରଣ ଏମାନେ ସମସ୍ତେ ଅରୁଣସ୍ତମ୍ଭ ପାଖରୁ ପ୍ରଣାମଟିଏ ଜଣେଇ ଫେରି ଆସିଛନ୍ତି ଏବଂ ଦର୍ଶନ କରିନାହାନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି। ସାର୍ବଭୌମ ଉଚିତ ମନେ କରିଛନ୍ତି ଯେ ଏମାନେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରୟୋଜନତା ଅଛି। କାରଣ ସେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଯେଉଁ ମୂର୍ଚ୍ଛା ଅବସ୍ଥା, ସେ ମୂର୍ଚ୍ଛା ଅବସ୍ଥା ତାଙ୍କର ଯାଇନାହିଁ, ସେ ଚେତନ ଅବସ୍ଥାକୁ ଆସିନାହାନ୍ତି। ତାଙ୍କର ଚୈତନ୍ୟ ସତ୍ତା ଯେମିତି ଭାବ ଗମ୍ଭୀରା ଭିତରେ ବିଲୁପ୍ତ ହୋଇଯାଇଛି। ଏ ଅବସ୍ଥା ବେଳେ କ'ଣ କହିଛନ୍ତି? ଦେଖାଇବାକୁ ଜଗନ୍ନାଥ ଯେ ଯାଏ ଭକ୍ତଙ୍କ ସଙ୍ଗତ, ଯୋଡ଼ି ହସ୍ତେ ସେ ନିବେଦନ କରଇ ବିନୟ କରିଣ। ସ୍ଥିର ହୋଇଣ ଜଗନ୍ନାଥେ ଦର୍ଶନ କରିବ ସମସ୍ତେ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଯାଆନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଯାଆନ୍ତି, ବଡ଼ ଔତ୍ସୁକତା ସେତେବେଳେ ମନରେ ହେଇଥାଏ। ମନେ ମନେ ଆପଣ କୁହନ୍ତି, ଜଗନ୍ନାଥଙ୍କର ଡୋରି ଲାଗିଲେ ସିନା ଯିବି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି ଯେତେବେଳେ ଆପଣ ଯାଇ ପହଞ୍ଚୁଛନ୍ତି ବଡ଼ ଦାଣ୍ଡରେ, ମନ ପାହୁଣ୍ଡ କିଭଳି ପଡ଼େ, କେତେ ଶୀଘ୍ର ମୁଁ ଯାଇ ପହଞ୍ଚିବି ସେହି ଖଣ୍ଡଶାଳରେ, ମହାପ୍ରଭୁ ଜଗନ୍ନାଥଙ୍କ ସନ୍ନିକଟରେ ତାଙ୍କ ସେଇ ଚକାଚକା ଆଖି, ସେଇ କାଳିଆ ବଦନକୁ ଟିକେ ଦର୍ଶନ କରିବି, ଯେମିତି ବ୍ୟାକୁଳ ହୁଅନ୍ତି, ଠିକ୍ ସେଇଭଳି ଭାବରେ ମୁକୁନ୍ଦ ଏବଂ ଜଗଦାନନ୍ଦ ନିତ୍ୟାନନ୍ଦ ପ୍ରଭୁ ସେଇଭଳି ବ୍ୟାକୁଳିତ ଥିଲେ। କିନ୍ତୁ ଯେତେବେଳେ ତାଙ୍କର ଚୈତନ୍ୟଦେବ ଆସିଛନ୍ତି ସାର୍ବଭୌମଙ୍କ ପ୍ରକୋଷ୍ଠକୁ, ମନରେ ମନ କଥା ରହିଯାଇଛି। ମନର ମନ କଥା କିଭଳି ପ୍ରସାରିତ ହେଉଛି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ସାର୍ବଭୌମ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଯିବା ଗମ୍ଭୀରା ଭିତରେ ନିଶ୍ଚିତ ଭାବରେ ଜଗମୋହନରେ ଅନ୍ତତଃ ପକ୍ଷେ ଗରୁଡ଼ ସ୍ତମ୍ଭ ପାଖରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ସତର୍କ କରେଇଦେଲେ, ସାର୍ବଭୌମ ସତର୍କ କରେଇଦେଲେ, କହିଲେ ପୂର୍ବରୁ ଯେମିତି ଏ ଯେଉଁ ମୂର୍ଚ୍ଛା ଅବସ୍ଥାରେ ଅଛନ୍ତି ଆମ କୁଟିଆ ଭିତରେ, ଏଭଳି ଅବସ୍ଥା କେହି କରିବ ନାହିଁ। ଅର୍ଥାତ୍ ଯେଉଁଠି ଦର୍ଶନ କରିବେ, ପ୍ରଣାମ କରିବେ, ପ୍ରଣାମ ନିବେଦନ କରିକି ଆମେ ଫେରିଆସିବା। ଆଉ ଏମିତି ମୂର୍ଚ୍ଛା ହେଇକରି, ଅର୍ଥାତ୍ ପୂର୍ବରୁ ଜଗନ୍ନାଥଙ୍କୁ କୋଳେଇବା ପାଇଁ, କୋଳାଗ୍ରତ କରିବା ପାଇଁ ଏଭଳି ଦୌଡ଼ିବେ ନାହିଁ ଭିତରକୁ, କାରଣ ଏହାର ସଂସ୍କାର ଅଲଗା ଅଛି। ଆଉ ପଢ଼ିଆରୀମାନେ ଛାଡ଼ିବେ ନାହିଁ ଭିତରକୁ। ଏଭଳି ଭାବରେ ସଚେତନ କରେଇ ଦେଇଛନ୍ତି। ସଚେତିତ ହେଇ ଏ ଚାରିଜଣ ଯାଉଛନ୍ତି। କାହାଙ୍କ ସହିତ ନା ସାର୍ବଭୌମଙ୍କ ସହିତ ଯାଉଛନ୍ତି, କିନ୍ତୁ କୁଟିଆ ଭିତରେ ଅଛନ୍ତି ଅଚେତ ଅବସ୍ଥାରେ ଗୌରଚନ୍ଦ୍ର। ଯାହା ଯାହା ଘଟଣା ଘଟିଲା ତାକୁ ଉଲ୍ଲେଖ କରିଛନ୍ତି ସାର୍ବଭୌମ। କହିଲେ ସେ ଭିତରେ ଯାହା ଘଟଣା ଘଟିଲା, କାରଣ ସେ ଘଟଣା ତ ଦେଖିନାହାନ୍ତି ନିତ୍ୟାନନ୍ଦ ପ୍ରଭୁ, ଦେଖିନାହାନ୍ତି ମୁକୁନ୍ଦନନ୍ଦ, ଏବଂ ଏମାନେ ସମସ୍ତେ ଦେଖିନାହାନ୍ତି, ସେ କଥାଟା ଉଲ୍ଲେଖ କରୁଛନ୍ତି ଯେ ମନ୍ଦିର ଭିତରେ ଯେଭଳି ଭାବରେ ବ୍ୟାକୁଳ ହେଲେ ଶ୍ରୀ ଚୈତନ୍ୟ ଦେବ, ତାଙ୍କ ଭିତରୁ ଯେଭଳି ଉନ୍ମାଦ ସୃଷ୍ଟି ହେଲା, ଭାବରେ ବିଗଳିତ ହେଉଛନ୍ତି, ଆଖିରୁ ଲୋତକ ଧାର ଗଡ଼ି ଚାଲିଛି ଏବଂ କୋଳାଗ୍ରତ କରିବା ପାଇଁ ସେ ଯେଭଳି ଭାବରେ ମ୍ରିୟମାଣ ହୋଇଯାଇଛନ୍ତି ଏବଂ ଲମ୍ଫ ପ୍ରଦାନ କରିଛନ୍ତି, ଭିତରକୁ ପ୍ରବେଶ କରିବା ପାଇଁ ମୂର୍ଚ୍ଛା ଯାଇଛନ୍ତି, ଏପରି ଆପଣମାନେ କରିବେ ନାହିଁ। କାରଣ ଦୈବ ଯୋଗକୁ ସାର୍ବଭୌମ ଥିଲେ ବୋଲି ନିଶ୍ଚିତ ଭାବରେ ଯେଭଳି ଭାବରେ ଅତ୍ୟାଚାର ହେଇଥାନ୍ତା ସେଭଳି ଅତ୍ୟାଚାର ହେଲା ନାହିଁ ବଡ଼ ଦେଉଳ ଭିତରେ ପଢ଼ିଆରୀମାନଙ୍କ ଦ୍ୱାରା। ତେଣୁକରି ତାଙ୍କୁ ମୁକୁଳେଇଲି। ସେଇଭଳି ଆଉ ଯେମିତି ନ ଘଟେ ସଚେତନ କରେଇ ଦେଇଛନ୍ତି। ବିଶେଷ ଯାହା ଦେଖିଲଇଁ ତାହା ବା କି କହିବି ମୁହିଁ, ମୁଁ କ'ଣ ବା କହିବି ସେ ସମ୍ପର୍କରେ, ତାହା ଅବର୍ଣ୍ଣନୀୟ, ତାହା ଅଲୌକିକ। ଯେମନ୍ତେ କଚଡ଼ା ତାଙ୍କର ପ୍ରାଣ କି ଦେହେ ରହେ କାର। ଯେମିତି ବୃକ୍ଷକୁ କାଟିଲେ କଚାଡ଼ି ହେଇକି ପଡ଼େ, ସେଇଭଳି ଭାବରେ ଗୌରଚନ୍ଦ୍ର କଚାଡ଼ି ହେଇକି ପଡ଼ିଥିଲେ ଭିତରେ, ମନ୍ଦିର ଭିତରେ। ଏଣୁଟି ତୁମ୍ଭେ ସର୍ବଜନ ଅଟହେ ଅଚିନ୍ତ୍ୟ କଥନ। ଇଏ ହେଉଛି ଅଚିନ୍ତ୍ୟ କଥନ, ଚିନ୍ତା କରିହେବ ନାହିଁ। ଯେଭଳି ଭାବରେ ଗୌରଚନ୍ଦ୍ରଙ୍କର ଅବସ୍ଥା ହେଇଛି ତାହା ଅଚିନ୍ତ୍ୟ, ଅଚିନ୍ତ୍ୟ ଭେଦାଭେଦ ଭାବ ସୃଷ୍ଟି ହେଇଥିଲା। ସମ୍ବରି କରିବ ଦର୍ଶନ କଲେ ମୁଁ ଏହି ନିବେଦନ। ସାର୍ବଭୌମ ନିବେଦନ କରୁଛନ୍ତି, ଯିଏ ହେଉଛନ୍ତି ନିଜେ ହେଉଛନ୍ତି ବେଦବିତ୍, ଯିଏ ହେଉଛନ୍ତି ନିଜେ ସ୍ୱୟଂ ନ୍ୟାୟ ନବନ୍ୟାୟ ଶାସ୍ତ୍ରର ବିଦ୍ୱାନ ପଣ୍ଡିତ, ସେହି ବିଦ୍ୱାନ ପଣ୍ଡିତ ସାର୍ବଭୌମ ରାଜଗୁରୁ କହୁଛନ୍ତି, ନିବେଦନ କରୁଛି ଯେଭଳି ଭାବରେ ଆପଣ ଭାବକୁ ସମ୍ବରଣ କରି ପ୍ରଭୁଙ୍କୁ ଦର୍ଶନ କରିବେ, ଏଇତିକି ମୋର ନିବେଦନ। ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଯିଏ ମହାପ୍ଲାବନ ସେ ମହାପ୍ଲାବନ ସହିତ ମିଶିବା ପାଇଁ ଇଚ୍ଛା କରିଥାଏ। ମହାପ୍ଲାବନ ସହିତ ମହାପ୍ଲାବନର ଯେମିତି ଆମ ଭିତରେ ପଞ୍ଚଭୂତରେ ଆମେ ତିଆରି, ମୃତ୍ୟୁ ବେଳେ ଆମର ପଞ୍ଚଭୂତରେ ମାଟି ମାଟିରେ ମିଶିଯାଏ, ପବନ ପବନରେ ମିଶିଯାଏ, ଆଲୋକ ଆଲୋକରେ ମିଶିଯାଏ, ଆକାଶ ତତ୍ତ୍ୱ ଆକାଶ ତତ୍ତ୍ୱରେ ମିଶିଯାଏ, ପଞ୍ଚଭୂତ ପଞ୍ଚଭୂତରେ ମିଳିତ ହେଇଯାଏ। କିନ୍ତୁ କେବଳ ଆମେ ନିଜେ ଚେତନା ଶକ୍ତି, ଏଇ ଜୀବ ଶକ୍ତି ପରମ ଶକ୍ତିରେ ମିଳିତ ହେଇଯାଏ। ଆମେ ଜାଣୁ ପ୍ରଭୁ ସେହି ମହାପ୍ରଭୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଥିଲେ, କିନ୍ତୁ ଆମେ ସଚେତିତ ସମ୍ବରଣ କରୁଛୁ। ସୁତରାଂ ଆପଣ ଭୟ କରନ୍ତୁ ନାହିଁ, ଚାଲନ୍ତୁ ଭିତରକୁ। ଚିନ୍ତା ନ କର ବୋଲି ତାରେ ଗମନ କଲେ କସକଳେ, ଆସି ଦେଖିଲେ ଭକ୍ତବୃନ୍ଦ ପ୍ରକଟ ପରମ ଆନନ୍ଦ। ସମସ୍ତ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ, ସେହି ଚକାଚକା ଆଖିକୁ, ସେହି କାଳିଆ ସାଆନ୍ତକୁ, କୋଟି କୈବଲ୍ୟନାଥଙ୍କୁ ଦର୍ଶନ କଲା ପରେ କହିଲେ କିଏ ସମ୍ବରଣ କରିବ ଭାବକୁ? ଏହି ଜଗନ୍ନାଥଙ୍କୁ ଦର୍ଶନ କଲେ ଦର୍ଶନ ମାତ୍ରେ ହିଁ ଭାବ ସୃଷ୍ଟି ହେବ, ଆଖିର ପିଛଡ଼ା ପଡ଼ୁନାହିଁ। ଏଇଭଳି ଭାବ ସୃଷ୍ଟି ହେଇଛି ସମସ୍ତଙ୍କର ଭିତରେ। ସକଳେ କରି ଦର୍ଶନ କରନ୍ତେ ଅଶ୍ରୁ ବିସର୍ଜନ। ସମସ୍ତେ ଶ୍ରବଣ କରୁଛନ୍ତି, ସମସ୍ତେ ଚତୁଃପାର୍ଶ୍ୱରେ ଜୟ ଜଗନ୍ନାଥ ଧ୍ୱନି ହେଉଛି ଏବଂ ଶୁଣୁଛ, ଶୁଣିବା ସହିତ ନିଜେ ସ୍ତବ କରୁଛନ୍ତି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥଙ୍କର ସ୍ତବଗାନ କରି ସମସ୍ତେ ପ୍ରଦକ୍ଷିଣ କରିଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶନ୍ତୁ ପ୍ରଦକ୍ଷିଣ ପଦେ ପଦେ। ପ୍ରଦକ୍ଷିଣ କରୁଛନ୍ତି, ମନେ ମନେ ସ୍ମରଣରେ ପ୍ରଦକ୍ଷିଣ କରିଛନ୍ତି। କ'ଣ ପ୍ରଦକ୍ଷିଣ କରୁଛନ୍ତି, କିଭଳି ଭାବରେ ସ୍ତୁତି କରିଛନ୍ତି, ଆସନ୍ତୁ ଟିକେ ସେ ସ୍ତୁତି ଆମେ ଟିକେ କରିବା ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ସେଦିନ ନିଶ୍ଚିତ ଭାବରେ ସାର୍ବଭୌମଙ୍କ ସହିତ ନିତ୍ୟାନନ୍ଦ ପ୍ରଭୁ ଆଦି ସମସ୍ତେ ଏହି ସ୍ତୁତିଗାନ କରିଥିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତିପୂତ ପ୍ରଣାମ ଅର୍ପଣ କରିଛନ୍ତି, ସ୍ତବ କରିଛନ୍ତି ଏବଂ ରକ୍ଷା କରନ୍ତୁ ବୋଲି ନିଶ୍ଚିତ ଭାବରେ ନିବେଦନ କରିଛନ୍ତି। ବ୍ରାହ୍ମଣେ ପ୍ରଭୁ ଗଳ ଦେଶ ମାଳାକୁ ଆଣି ପରବେଶ, ଆଉ ସକଳ ଗଳାରେ ପ୍ରଦାନ କଲେ ହୋଇଣ ହୃଷ୍ଟ ମନ। ସକଳେ ଆଜ୍ଞା ମାଳା ପ୍ରାପ୍ତ ହୋଇ ଅତ୍ୟନ୍ତ ଆନନ୍ଦିତ, ଆଉ ସତ୍ୱରେ କଲେ ଆଗମନ ଶ୍ରୀ ସାର୍ବଭୌମଙ୍କ ଭବନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେଭଳି ଭାବରେ ସ୍ତୁତି କରିଛନ୍ତି କାହାଙ୍କ ଉଦ୍ଦେଶ୍ୟରେ ନା ଚତୁର ବ୍ୟୂହ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଜାଣନ୍ତି ସୃଷ୍ଟି ପ୍ରକ୍ରିୟାରୁ ପ୍ରଥମେ ଯେତେବେଳେ ଆଦି ସ୍ରଷ୍ଟା, ଆଦି ପୁରୁଷ, ବିରାଟ ପୁରୁଷ ଇଚ୍ଛା କଲେ ସୃଷ୍ଟି କରିବା ପାଇଁ, ଲୀଳା କରିବା ପାଇଁ, ସେତେବେଳେ ତାଙ୍କ ନାଭିରୁ ଗୋଟିଏ ପଦ୍ମଫୁଲ ଫୁଟିଲା। ଯେଉଁ ପଦ୍ମଫୁଲ ଫୁଟିଲା ସେଥିରୁ ପଦ୍ମଯୋନି କହିଲେ ବ୍ରହ୍ମା, ବ୍ରହ୍ମା ସୃଷ୍ଟି ହେଲେ ଏବଂ ବ୍ରହ୍ମାଙ୍କୁ କହିଲେ ଯେ ତୁମେ ସୃଷ୍ଟି ସର୍ଜନା କର। ଏବଂ ସୃଷ୍ଟି ସର୍ଜନା କରିବା ପାଇଁ ଇଚ୍ଛା କରି ତପସ୍ୟା କଲେ ବ୍ରହ୍ମା ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ତପସ୍ୟା କଲା ପରେ ଚାରିଜଣ ସନ୍ତାନ ସୃଷ୍ଟି ହେଲେ। ସେ ଚାରିଜଣ ସନ୍ତାନ ହେଉଛନ୍ତି ଚତୁଃସନକ, ସନକ, ସନାତନ, ସନନ୍ଦନ, ସନତ କୁମାର, ଏଭଳି ଚତୁଃସନକ ଚାରି ବ୍ୟୂହ। ଏମାନଙ୍କୁ କୁହାଗଲା ଯେ ତୁମେମାନେ ସୃଷ୍ଟି ସର୍ଜନା କର। ଏମାନେ କହିଲେ, ଏମାନେ ଭଗବତ ପୁରୁଷ ଥିଲେ, ବ୍ରହ୍ମଚାରୀ ଥିଲେ, ଭଗବାନ ସ୍ୱୟଂ ଭଗବାନଙ୍କ ସଦୃଶ ଥିଲେ, ମାନେ ମନା କଲେ। ଏବଂ ତତ୍ପରେ ବ୍ରହ୍ମାଙ୍କ ମାଧ୍ୟମରେ ସୃଷ୍ଟି ହେଲେ ସପ୍ତଋଷି, ଏବଂ ସପ୍ତଋଷି ପରେ ସୃଷ୍ଟି ହେଲେ ବିଶେଷ ଭାବରେ ଆମେ ସତ୍ୟଯୁଗ ହେଉ, ତ୍ରେତୟା ଯୁଗ ହେଉ, ଦ୍ୱାପର ଯୁଗ ହେଉ, କଳିଯୁଗ, ଚାରି ଯୁଗ ସୃଷ୍ଟି ହେଲା। ଚାରି ଯୁଗରେ ବିଶେଷ ଭାବରେ ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏଭଳି ଚାରି ଯୁଗ ସୃଷ୍ଟି ହେଇଛି ଚତୁର୍ବ୍ୟୁହ। ଏବଂ ତତ୍ସହିତ ବିଶେଷ କରି ଚତୁର୍ବର୍ଣ୍ଣ, ଧର୍ମ, ଅର୍ଥ, କାମ, ମୋକ୍ଷୀୟ ଏବଂ ତତ୍ସହିତ ଚତୁର୍ବାହୁ, ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ, ଏଇ ସମସ୍ତ ତାକୁ ସେ ସ୍ତୁତି କରିଛନ୍ତି, ଚତୁର୍ବ୍ୟୁହ ଭାବରେ ସ୍ତୁତି କରିଛନ୍ତି ଏବଂ ଆସିଛନ୍ତି ସାର୍ବଭୌମଙ୍କ ସହିତ ନିଜର ସାର୍ବଭୌମଙ୍କ ମନ୍ଦିର ଭିତରକୁ, ଆଶ୍ରମ ଭିତରକୁ ସମସ୍ତେ ପଦାର୍ପଣ କରିଛନ୍ତି, ଫେରି ଆସିଛନ୍ତି ଏବଂ ଆନନ୍ଦିତ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଦର୍ଶନ ସହିତ ଏବଂ ତାଙ୍କ ଉଦ୍ଦେଶ୍ୟରେ ପ୍ରଣତି ଅର୍ପଣ କରିଥିବାରୁ ସମସ୍ତେ ମୁଗ୍ଧ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି। କାରଣ ସେ ହେଉଛନ୍ତି ଆତ୍ମାର ଆତ୍ମା, ପରମାତ୍ମା, ଜଗତର ନାଥ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଶ୍ରବଣ କଲେ କଥାଟି ବିଶେଷ ଭାବରେ ସାର୍ବଭୌମ ଥିଲେ, ଆଉ ସାର୍ବଭୌମଙ୍କର ସେଇଭଳି ସମ୍ମାନ ଥିଲା ମନ୍ଦିର ଭିତରେ। ମନ୍ଦିର ଭିତରେ ସମ୍ମାନ ଥିବାରୁ ବିଶେଷ କରି ଏ ଯେଉଁ ଯାଇଥିଲେ ତାଙ୍କ ସହିତରେ ନିତ୍ୟାନନ୍ଦମ ପ୍ରଭୁ, ମୁକୁନ୍ଦ ଇତ୍ୟାଦି ସମସ୍ତଙ୍କୁ ଆଜ୍ଞାମାଳ ଆସିଛି। ସେମାନଙ୍କ ପାଖକୁ ଆଜ୍ଞାମାଳ ପ୍ରାପ୍ତ ହେଇଛନ୍ତି। କ'ଣ ଲେଖା ହେଇଛି? ସେମାନଙ୍କର ଗଳାରେ ପ୍ରଦାନ କରାଯାଇଛି ଆଜ୍ଞାମାଳ, ଅର୍ଥାତ୍ ସକଳେ ଆଜ୍ଞାମାଳ ପ୍ରାପ୍ତ। ମହାପ୍ରଭୁ ଜଗନ୍ନାଥଙ୍କର ଏ ହେଉଛି ବିଶେଷ କରିସ୍ମା। ଆଜ୍ଞାମାଳ ନ ନେଲା ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ରରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ତାଙ୍କର ଇଚ୍ଛାରେ ହିଁ ହୁଏ। ତେଣୁକରି ଆଜ୍ଞାମାଳର ପ୍ରୟୋଜନତା ଅଛି। ସେଭଳି ଆଜ୍ଞାମାଳ ପ୍ରାପ୍ତ ହେଇଛନ୍ତି ପ୍ରଥମେ ଆସିଥିବାରୁ, ସେଇ ଷୋଡ଼ଶ ଶତାବ୍ଦୀରେ ନବଦ୍ୱୀପରୁ ଆସିଥିବାରୁ ବିଦ୍ୱାନ ପଣ୍ଡିତମାନେ ଗୌରଚନ୍ଦ୍ରଙ୍କ ସହିତ ବା ଶ୍ରୀକୃଷ୍ଣ ଚୈତନ୍ୟଙ୍କ ସହିତ ସମସ୍ତେ ଆସିଥିବାରୁ ତାଙ୍କୁ ଆଜ୍ଞାମାଳ ପ୍ରାପ୍ତ ହେଇଛି। ଆଜ୍ଞାମାଳ ଯେତେବେଳେ ପ୍ରାପ୍ତି ହେଇଛନ୍ତି, ଯେମିତି ଭାବରେ ରଥଯାତ୍ରା ହେବ, ରଥଯାତ୍ରା କିଭଳି ହେବ? ଅକ୍ଷୟ ତୃତୀୟାରୁ ଆଜ୍ଞାମାଳ ପ୍ରଭୁ ଦେବା ପରେ ଆଜ୍ଞାମାଳ ନ ପ୍ରାପ୍ତ ହେବା ପର୍ଯ୍ୟନ୍ତ ଅକ୍ଷୟ ତୃତୀୟାରେ ସେ ନିଶ୍ଚିତ ଭାବରେ ରଥ କାମ ଆରମ୍ଭ ହେବ ନାହିଁ। ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ନିଶ୍ଚିତ ଭାବରେ ମଦନମୋହନ ବିଜେ କରିବେ, କିନ୍ତୁ ଆଜ୍ଞାମାଳ ହେଉଛି ପ୍ରଥମ। ଆଜ୍ଞାମାଳ ନାହିଁ ତ ଅର୍ଥାତ୍ ପ୍ରଭୁଙ୍କର ଇଚ୍ଛା ଅଛି, ଏ କଥା ଜଣାଯାଏ ଆଜ୍ଞାମାଳରୁ। ତେଣୁ ଆଜ୍ଞାମାଳ ପ୍ରଦାନ କଲା ପରେ ଏ କଥା ହେଇଥାଏ। ଠିକ୍ ସେଭଳି ଭାବରେ ଗୌରଚନ୍ଦ୍ରଙ୍କ ସହିତ ଆସିଥିବା ସଖାମାନେ ଦର୍ଶନ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଆଜ୍ଞାମାଳ ପ୍ରାପ୍ତ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି, ଉତ୍ଫୁଲ୍ଲିତ ହୋଇଛନ୍ତି। ସେମାନେ ସାର୍ବଭୌମଙ୍କ ସହିତ ଗମନ କରିଛନ୍ତି, ତାଙ୍କ ସହିତ ତାଙ୍କ ମନ୍ଦିର ଭିତରକୁ।
ଯେଉଁଠାରେ କୃଷ୍ଣ ଚୈତନ୍ୟ ନିଜେ ସ୍ୱୟଂ ମୂର୍ଚ୍ଛା ଅବସ୍ଥାରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭାବରେ ଗୋଟିଏ ସୁନ୍ଦର ବିଷୟବସ୍ତୁ ଅବତାରଣା ଘଟିଥିଲା ଏଠି ଯେ କିଭଳି ଭାବରେ ତାଙ୍କର ବନ୍ଧୁମାନେ, ଯେଉଁମାନେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ସହିତ ଆସିଥିଲେ, ସେମାନେ ମଧ୍ୟ କିଭଳି ଜଗନ୍ନାଥଙ୍କୁ ଦର୍ଶନ କଲେ, ଆନନ୍ଦିତ ହେଲେ ଏବଂ ସାର୍ବଭୌମଙ୍କର ଯେଭଳି ଭାବରେ କୀର୍ତ୍ତି ପ୍ରତିଷ୍ଠିତ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲେ, ତାହା ଆପଣମାନେ ଶ୍ରବଣ କଲେ। ଏଇଭଳି ଭାବରେ ଆମେ ଅନେକ କଥା ଶୁଣିବା ପରବର୍ତ୍ତୀ ଅଧ୍ୟାୟମାନଙ୍କରେ। ଏବେ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।